ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟ ମୋର ଗାଁଟିର ଆଜିର ଅଧ୍ୟାୟରେ। ଏ ମାଟିରେ ପାଦ ଦଉ ଦଉ ପ୍ରଣାମ କରିବାକୁ ଇଚ୍ଛା ହେଲା ଏ ମାଟିକୁ। ମନେ ପଡ଼ିଗଲା ସେଇ ମନବୋଧ ଚଉତିଶାର କଥା, ସେଇ କଳା କଳେବର କହ୍ନେଇର କଥା। କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସ୍ୱତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ମନେ ପଡ଼ିଯାଉଥିବ ଆପଣମାନଙ୍କର। ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଚାରି ଚାରିଥର ବିଧାୟକ ହେଇ ଆମମାନଙ୍କ ସେବାରେ ନିଜକୁ ନିୟୋଜିତ କରିଥିବା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସ୍ୱର୍ଗତ ଗଙ୍ଗାଧର ପାଇକରାୟ। ଢଗ ଢମାଳି, ପ୍ରହେଳିକା ଏସବୁକୁ ରଚନା କରି ଆମ ପାଖରେ ଅତି ନିଜର ଶ୍ରୀଯୁକ୍ତ ଦନେଇ ଦାସ ମହୋଦୟ। ସେଇମାନଙ୍କର ଗାଁ। ଖାଲି ଏତିକି ନୁହେଁ, ଆହୁରି ଅନେକ ଗର୍ବ ଗୌରବ ଅଛନ୍ତି ଏଇ ଗାଁରେ, ଯେଉଁ ଗାଁ ସାନପଦର ନାମରେ ପ୍ରସିଦ୍ଧି ଲାଭ କରିଛି। କିନ୍ତୁ ସାନପଦରକୁ ବ୍ୟାଖ୍ୟା କଲେ ଜଣାଯାଏ ନାଁଟି ହେଉଛି ସୁନାପଦର।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ପୁରୀ ଗଜପତିଙ୍କର 71ଟି ଗଡ଼ ମଧ୍ୟରୁ ମୁଖ୍ୟ ଗଡ଼ ଭାବରେ ବିଦିତ ହେଇଛି ଆମର ଏଇ ସାନପଦର। ବିନ୍ଦଗିରି ପର୍ବତର ପାଦଦେଶରେ ଏଇ ଗାଁ ସାନପଦର, ଯାହା ଆଜି ଆମର ଲକ୍ଷ୍ୟ ଆଗରେ। ଆଜ୍ଞା ନମସ୍କାର।
ନମସ୍କାର।
ଏ ଛୋଟ ମୋର ଗାଁଟି କାର୍ଯ୍ୟକ୍ରମ କରିବାକୁ ଆସିଥିଲି। ଯାହା ହଉ ଭଲ ହେଲା, ଏଇ ଯେଉଁ ଲଘୁଚାପ କ'ଣ ହଠାତ୍ ଆରମ୍ଭ ହେଇଗଲା, ବର୍ଷା ବର୍ଷି। ଯାହା ବି ହଉ, ଆମେ କିନ୍ତୁ ଗାଁ ବୁଲିବା, ଗାଁର ଐତିହ୍ୟ ସମ୍ପର୍କରେ ଜାଣିବାକୁ ମୋର ଭାରି ଇଚ୍ଛା। ପ୍ରଥମେ ମୋତେ ଖାଲି କୁହନ୍ତୁ, ନାମକରଣ ସାନପଦର, ଏମିତି ଏକ ନାମକରଣ କାହିଁକି ଆମ ଗାଁରେ ହେଇଛି?
ଆଜ୍ଞା, ପୁରୀ ଗଜପତି ମହାରାଜାଙ୍କର 71 ଗଡ଼ଜାତ ମଧ୍ୟରୁ ସାନପଦର ଗଡ଼ଟି ପ୍ରମୁଖ ଗଡ଼। ଏବଂ ଗଜପତି ମହାରାଜାଙ୍କର ଦୁଇଟି ରାଣୀ ଥିଲେ। ପ୍ରଥମ ରାଣୀ ପଦ୍ମାବତୀ ଏବଂ ଦ୍ୱିତୀୟ ରାଣୀ ହେଉଛନ୍ତି ସୁନାମଣି। ଗଜପତି ଯେତେବେଳେ ଏଠିକି ଆସନ୍ତି, ସେତେବେଳେ ତାଙ୍କ ରାଣୀ ମାନେ ସାଙ୍ଗରେ ଆସନ୍ତି। ସେଥିପାଇଁ ଗଜପତିଙ୍କର ପ୍ରଥମ ରାଣୀଙ୍କ ନାଁରେ ପଦ୍ମ ପୋଖରୀ ପଦ୍ମାବତୀଙ୍କ ନାଁରେ ଏବଂ ସୁନାମଣିଙ୍କ ନାଁରେ ସାନ ପୋଖରୀ ବୋଲି ବର୍ତ୍ତମାନ ବିଦ୍ୟମାନ ଅଛି।
ଓହୋ, ସେଇ ସୁନାମଣିଙ୍କ ନାଁରେ ଆମ ଗାଁ ହେଲା।
ସୁନାମଣିଙ୍କର ନାମ ଅନୁସାରେ ଗୋଟେ ଛୋଟ ପଡ଼ିଆ ଉପରେ ପ୍ରଥମେ ଜନବସତିଟି ଆରମ୍ଭ ହୋଇଥିଲା, ଯେଉଁଟାକି ବିନ୍ଧ୍ୟଗିରି ଗଡ଼ର ପାଦଦେଶରେ ଅବସ୍ଥିତ। ତା ପରବର୍ତ୍ତୀ ଅବସ୍ଥାରେ ଏଠି ପତିତପାବନ ଏବଂ ତୃତୀୟ ଦେବ ବିଗ୍ରହ ମଧ୍ୟ ଗଜପତି ମହାରାଜ ପ୍ରତିଷ୍ଠା କରିଥିଲେ। ତୃତୀୟ ଦେବଙ୍କ ପାଇଁ ସମସ୍ତ ଖଞ୍ଜାବାଡ଼ି ବ୍ୟବସ୍ଥାପତ୍ର କରିଥିଲେ।
ଆମର ଐତିହ୍ୟ କହିଲେ ଆମେ କ'ଣ ଧରିବା?
ଏଠି ତିନୋଟି ସମ୍ପ୍ରଦାୟର ଲୋକ ମଧ୍ୟ ଅଛନ୍ତି, ଶୈବ, ଶାକ୍ତ ଏବଂ ବୈଷ୍ଣବ, ଏବଂ ସମସ୍ତଙ୍କର ସମତା ମଧ୍ୟ ଏଠି ଅଛି। ଗଜପତି ମହାରାଜଙ୍କର ଶ୍ରୀକ୍ଷେତ୍ରରେ ଯେଉଁଭଳି ବ୍ୟବସ୍ଥାପତ୍ର ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ, ଏଠି ସେଇଭଳି ବ୍ୟବସ୍ଥାପତ୍ର ସ୍ୱଳ୍ପ ଭାବରେ ଥିଲେ ମଧ୍ୟ ଶୃଙ୍ଖଳା ସହିତ ସମସ୍ତ କାର୍ଯ୍ୟ ହେଉଛି। ଗଜପତି ମହାରାଜ ମଧ୍ୟ ତୃତୀୟ ଦେବଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି।
ଆମର ମୋଟାମୋଟି କଥା, ଆମେ ସୁନା ପଦରରୁ ସାନ ପଦରରେ ଆମେ ପହଞ୍ଚିଗଲେ। ଆଜ୍ଞା, ଯାହା ହଉ ଆଜ୍ଞା, ଧନ୍ୟବାଦ।
ଆଜ୍ଞା ନମସ୍କାର।
ନମସ୍କାର। ମନ୍ଦିର ପର୍ବପର୍ବାଣୀ ଆମ ଗାଁରେ ସବୁ କ'ଣ ପ୍ରସିଦ୍ଧ?
ଆଜ୍ଞା, ଏଇଟା ଗୋଟେ ମନ୍ଦିର ମାଳିନୀ ଗାଁ, ସାନପଦର ଆମର ଗାଁ। ଅନେକ ମନ୍ଦିର ଏଠି ଅଛି, ବହୁ ପୁରାତନ ମନ୍ଦିର। ଆମର ଗାଁ ବଗେଇ ଠାକୁରାଣୀ ଆମର ଗ୍ରାମ ଦେବତୀ, ଇଷ୍ଟ ଦେବୀ ହେଉଛନ୍ତି ଆମର ମା ଦୁର୍ଗା। ଏବଂ ଆମର ଗ୍ରାମର ପ୍ରବେଶ ପଥରେ ଆମର ଫୁଟାଲିଙ୍ଗ କୁହନ୍ତି, କେଉଁ ଆବାହନ କାଳରୁ ତାରଶ୍ୱର ଦେବ ଆମ ପ୍ରବେଶ ଦ୍ୱାର ଅଛନ୍ତି ଆମ ଗାଁର ପ୍ରବେଶ ଦ୍ୱାରରେ, ଏବଂ ପ୍ରସ୍ଥାନ ଦ୍ୱାରରେ ଅଛନ୍ତି ଶ୍ରୀ ଶ୍ରୀ ଗୋକୁଳେଶ୍ୱର ଦେବ। ସିଏ ବି ସବୁ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଏବଂ ଅନ୍ୟାନ୍ୟ ଦିନ ମଧ୍ୟ ବହୁ ଶିବ ଭକ୍ତମାନଙ୍କ ସେଠି ଭିଡ଼ ଜମାଏ। ଆଉ ସେପଟେ ଆମର ଗୋଟେ ରଘୁନାଥ ଜୀଉ ମନ୍ଦିର ଅଛି, ଗୋଟେ ବଡ଼ ଦେଉଳ ଗୋଟେ, ସେଇଟା ଆମର ସେଇଟା ପ୍ରାଇଭେଟ୍ ଅବଶ୍ୟ, ସ୍ୱର୍ଗତ ନୀଳକଣ୍ଠ ସୁବୁଦ୍ଧିଙ୍କର ଅବଦାନ ସେଇଟା। ସେଇଟାକୁ କିଏ ବି ସୁବୁଦ୍ଧି ମନ୍ଦିର ବି କୁହନ୍ତି। ଆମ ଗାଁର ସେ ବଡ଼ ଦେଉଳ ରଘୁନାଥ ଜୀଉ ମନ୍ଦିର। ଇଏ ବି ଆମର ଗୋଟେ ରଘୁନାଥ ମନ୍ଦିର। ଏଠି ଆମର ରାମଲୀଳା ହୁଏ ପ୍ରତ୍ୟେକ ବର୍ଷ, ଦୀର୍ଘ ମାସେ ପରେ ଧରିକି ସବୁ ମୁଖା, ଆମ ରାବଣ ମୁଖା, ଦଶ ମୁଖା, ଯେମିତି ରାମ ଲକ୍ଷ୍ମଣ ସୀତା ହନୁମାନ ସେଠି ପୂଜା ପାଇବେ। ଯେମିତି ନୀତିକାନ୍ତି ଅନୁସାରେ ପୂଜା ହେବ, ସେମାନେ ଅରୁଆ ଖାଇବେ।
ତ କୁହନ୍ତୁ, ଏଇ ଯେଉଁ ଆମର ମୁଖ୍ୟ ପର୍ବପର୍ବାଣୀ ଭିତରେ ଆମେ ଧରିବା ରାମଲୀଳା।
ନାଇଁ, ମୁଖ୍ୟ ଆମର ଗୋଟେ ଦଶହରା ପୂର୍ବ ହୁଏ, ଆମ ଇଷ୍ଟ ଦେବୀର ଦୁର୍ଗା ପୂଜା ହୁଏ। ସେଠି ଡ୍ରାମା କଣ୍ଟେଷ୍ଟ ହୁଏ ଆମ ଗାଁରେ ସବୁ, ପ୍ରତ୍ୟେକ ସାହି ୱାଇଜ୍ ସବୁ କଣ୍ଟେଷ୍ଟ ହୁଏ।
ଆଚ୍ଛା, ଏଇ ଯେଉଁ ଖର୍ଚ୍ଚ ହୁଏ, ଏଇ ଖର୍ଚ୍ଚ ବାର୍ଚ୍ଚ ସବୁ କୋଉଠି କେମିତି କ'ଣ?
ଆମର ଗାଁ କମିଟିରୁ କିଛି ଦିଆଯାଏ ଏବଂ ପ୍ରତ୍ୟେକ ଘର ପିଛା ଡୋର ଟୁ ଡୋର ସମସ୍ତେ, ଗରିବ ଧନୀର କିଛି ପାତର ନାହିଁ, ସମସ୍ତେ ଦିଅନ୍ତି ଅକୁଣ୍ଠ ଚିତ୍ତରେ, କାହାକୁ କମ୍ପଲସରି ନାହିଁ।
ଆଉ ଯାହା ଇଚ୍ଛା କଲା ଦେଲା। ଏଡ଼େ ସୁନ୍ଦର ଗୋଟେ ମନ୍ଦିର ମାଳିନୀ ଗାଁ ଆପଣଙ୍କର, ନାଇଁ କି? ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ଆଜି ବି ବଞ୍ଚି ରହିଛି ଆମ ଗାଁରେ ଏ ସୂତା କଟା। ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ ଆଜି ବି ଉଦ୍ବୁଦ୍ଧ ଆମର ଏ ଗାଁ। ଆଜ୍ଞା ନମସ୍କାର। ଆମ ଗାଁ ସୁନାପଦର, ଯାହା ଆଜି ସାନପଦରରେ ପରିଣତ ହେଇଛି, ନାଇଁ କି? ଇଏ ଆମର ଗର୍ବ ଅନୁଭବ କରେ ଅନେକ ସ୍ୱାଧୀନତା ସଂଗ୍ରାମୀ, କବି, ଲେଖକ ଏମାନଙ୍କୁ ନେଇ। ବର୍ତ୍ତମାନ ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସମ୍ପର୍କରେ।
ଏହି ମାଟିରେ 5 ଜଣ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି। ସେମାନେ ସ୍ୱର୍ଗତ ଉଦ୍ୟନାଥ ପଟ୍ଟନାୟକ, ସ୍ୱର୍ଗତ ବାଞ୍ଛାନିଧି ସୁବୁଦ୍ଧି, ସ୍ୱର୍ଗତ ଫକୀରଚରଣ ମହାନ୍ତି, ସ୍ୱର୍ଗତ ଗଙ୍ଗାଧର ପାଇକରାୟ, ସ୍ୱର୍ଗତ ଲକ୍ଷ୍ମଣ ମହାପାତ୍ର। ଏ ମାଟିର ସ୍ୱାଧୀନତା ସଂଗ୍ରାମୀ ଫକୀରଚରଣ ମହାନ୍ତିଙ୍କର ରକ୍ତ ଡାକେ କବିତାଟି ପ୍ରଜାମଣ୍ଡଳ ଆନ୍ଦୋଳନରେ ବହୁ ଭାବରେ ଉଦ୍ଧୃତ କରିଛି।
ଆମେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ସରକାର ଗୋଟେ ପେନ୍ସନର ବ୍ୟବସ୍ଥା କରିଥିଲେ, ଆମ ସ୍ୱାଧୀନତା ସଂଗ୍ରାମୀମାନେ ସମସ୍ତେ ପାଉଥିଲେ?
ହଁ, ଏମାନଙ୍କ ମଧ୍ୟରୁ ତ ଅନେକ ହଜିଗଲେଣି। ମୋର ଜ୍ଞାତସାରରେ ଫକୀରଚରଣ ମହାନ୍ତି ଏବଂ ଲକ୍ଷ୍ମଣ ମହାପାତ୍ର, ସ୍ୱର୍ଗତ ଗଙ୍ଗାଧର ପାଇକରାୟ ଏମାନେ ସବୁ ସ୍ୱାଧୀନତା ସଂଗ୍ରାମୀ ଭତ୍ତା ଉପଲବ୍ଧି କରୁଥିଲେ।
ଯାହା ହଉ ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ବର୍ଷା କେତେବେଳେ ହେଉଛି, କେତେବେଳେ ଛାଡ଼ୁଛି, ତଥାପି ତ ଗାଁ ବୁଲିବାକୁ ପଡ଼ିବ। ଆସନ୍ତୁ, ଆସନ୍ତୁ ମୋ ସାଙ୍ଗରେ। ଆଜ୍ଞା ନମସ୍କାର। ଅନେକ କବିଙ୍କୁ ଜନ୍ମ ଦେଇଛି ଆମର ଇଏ ସାନପଦର, ନାଇଁ କି? ସେମାନଙ୍କ ସମ୍ପର୍କରେ ଟିକେ।
ଆମର ଏହି ସାନପଦର ଗ୍ରାମଟି ସାରା ଓଡ଼ିଶାରେ କବିତୀର୍ଥ ସାନପଦର ନାମରେ ପରିଚିତ। ଏହି ଗାଁର ବିଶିଷ୍ଟ କବି ଭକ୍ତଚରଣ ଦାସ 18ଶ ଶତାବ୍ଦୀର କବି।
ତାଙ୍କର କଳାକଳେବର ଚଉତିଶା, କହଇ ମନୁଆରେ ମୋବଲ କର, ତାଙ୍କର ଏହିପରି ବୈଦ୍ୟଶାସ୍ତ୍ର, ଗୋପମଙ୍ଗଳ, ମଥୁରା ମଙ୍ଗଳ, ଦନେଇ ଦାସ, ପିଣ୍ଡିକ ଶ୍ରୀଚନ୍ଦନ।
ଦନେଇ ଦାସଙ୍କ ସମ୍ପର୍କରେ?
ଦନେଇ ଦାସର ପ୍ରହେଳିକା, ମାନେ ଦନେଇ ଦାସ ଆମର ଅନେକ ଗୁଡ଼ିଏ ଢଗ ଢବାଣି ଲେଖିଛନ୍ତି। ହେଲା କହେ ଦନେଇ ଏ କଅଁଳ ଗୁହାକୁ ବିଶ୍ୱାସ ନାହିଁ, ଏଇସବୁ ଯେଉଁ ଢଗ ଢମାଳି ଆମର ଦନେଇ ଦାସଙ୍କ ରଚିତ। ଆଉ ବସନ୍ତ ରାସର ରଚୟିତା ପିଣ୍ଡିକ ଶ୍ରୀଚନ୍ଦନ ଏଇ ସାନପଦର ମାଟିରେ ମଧ୍ୟ ଜନ୍ମଗ୍ରହଣ କରିଥିଲେ ଏବଂ ନାରୀ କବି ନେତ୍ରମଣି ଅନନ୍ତ ପାତାଳ ସିଂ। ଏତଦ୍ ବ୍ୟତୀତ ବର୍ତ୍ତମାନ ଏଇ ଗାଁରେ ମଧ୍ୟ ଅଛନ୍ତି ଆମର ରାଜକିଶୋର ବ୍ରହ୍ମା ମହୋଦୟ, ଯିଏ ଜଣେ ଅବସରପ୍ରାପ୍ତ ଶିକ୍ଷକ। ସିଏ ମଧ୍ୟ ଅନେକ ଗୁଡ଼ିଏ କବିତା ଲେଖିଛନ୍ତି, 5-7ଟି କବିତା, ଚୟନିକା।
ଯାହା ହଉ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ମଧ୍ୟ ଆମ ଗାଁ ତରଫରୁ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା। ଆଜ୍ଞା ନମସ୍କାର। କୁନା ବାବୁ ନାଇଁ କି? ଆପଣ ଚିଠି ପଠେଇଥିଲେ ଆମ ଗାଁକୁ ଆସିବା ପାଇଁ। ଛୋଟ ମୋର ଗାଁଟି କାର୍ଯ୍ୟକ୍ରମ ଆମେ ଆସିକି ପହଞ୍ଚି ଯାଇଛୁ। ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଶିକ୍ଷକ ଅଛି ବାଣପୁରରେ, ଭାପୁର ୟୁଜିପି ସ୍କୁଲରେ।
କେତେ ବଢ଼ିଆ କଥା, ଶିକ୍ଷକତା ଆପଣ କରୁଛନ୍ତି। ମୁଁ ଆପଣଙ୍କୁ ଶିକ୍ଷାନୁଷ୍ଠାନ ପାଖରେ ପାଇଯାଇଛି। ମୋତେ ଖାଲି କୁହନ୍ତୁ କ'ଣ କ'ଣ ଶିକ୍ଷାର ବ୍ୟବସ୍ଥା ଅଛି ଆମ ଗାଁରେ?
ଆଜ୍ଞା, ଆମ ଗାଁର ଶିକ୍ଷା ବ୍ୟବସ୍ଥା କହିଲେ ଆମ ଗାଁରେ 4ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି ଶିଶୁମାନଙ୍କ ପଢ଼ିବା ପାଇଁ। ତାପରେ ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ମଧ୍ୟ ରହିଛି ଏବଂ ତା ସହିତ ଆମର ସାନପଦର ପ୍ରାଥମିକ ବିଦ୍ୟାଳୟ ରହିଛି। ତାପରେ ଆପଣ ଦେଖୁଛନ୍ତି ସାନପଦର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି ଏବଂ ଆଠୁ ଟିକେ ଉଚ୍ଚ ଶିକ୍ଷା ପାଇଁ ଆମର ରହିଛି ଓଡ଼ିଶାର ବିଶିଷ୍ଟ କବି ତଥା ଆମ ଗାଁର କବି ଭକ୍ତଚରଣ ଦାସଙ୍କ ନାମରେ ନାମିତ ହୋଇଥିବା ଭକ୍ତଚରଣ ବିଦ୍ୟାପୀଠ ସାନପଦର। ଏବଂ ଆଉ ଉଚ୍ଚ ଶିକ୍ଷା ପାଇଁ କଲେଜ ଲେବୁଲ ଶିକ୍ଷା ପାଇଁ ଆମ ଗାଁରେ ସେ ବ୍ୟବସ୍ଥା କିଛି ନାହିଁ।
କୋଉଠିକି ଯାଆନ୍ତି ସବୁ?
ସେମାନେ ପାଖ ଦେଉଳି, ରଘୁନାଥ କଲେଜ ଦେଉଳିକି ଯାଆନ୍ତି, ଯୋଉଟା ଆମର 5-6 କିଲୋମିଟର ଦୂର ହେବ, ଏବଂ ରାଜସୁନାଖାଳ କଲେଜକୁ ଯାଆନ୍ତି, ଯୋଉଟା ମଧ୍ୟ 5-6 କିଲୋମିଟର ଦୂର ହେବ।
ଆଚ୍ଛା, ଏଇ ଯୋଉ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଆମ ପାଖରେ ଅଛି ସରକାରୀ ସ୍ତରରେ, ସେଠି ଶିକ୍ଷାର ବ୍ୟବସ୍ଥା କେମିତି କ'ଣ?
ଶିକ୍ଷା ବ୍ୟବସ୍ଥା ଶିକ୍ଷକମାନେ ଭଲ ଅଛନ୍ତି। ତାପରେ ଆମର ଏଠି ପାଣି ବ୍ୟବସ୍ଥା ମଧ୍ୟ ନାହିଁ, ଯୋଉଟା ପିଲାମାନେ ପିଇବା ପାଇଁ ହଇରାଣ ହେଉଛନ୍ତି। ଛାତ ଗୁଡ଼ିକ ଟିକେ ଟିକେ ଫାଟିଗଲାଣି, ଯୋଉଟାକି ଏପର୍ଯ୍ୟନ୍ତ ମରାମତି ହେଇପାରୁନି। ହାଇସ୍କୁଲରେ ସେଠି ବର୍ତ୍ତମାନ ଜଣେ ହିନ୍ଦୀ ଟିଚରଙ୍କର ଅଭାବ ରହିଛି, ତା ସହିତ ଜଣେ ବିଜ୍ଞାନ ଟିଚରଙ୍କର ଅଭାବ ରହିଛି, ଜଣେ କିରାଣୀଙ୍କର ବି ଅଭାବ ରହିଛି ଏବଂ ପାଣି ସୁବିଧା ବି ସେଠି ନାହିଁ କହିଲେ ଚଳେ। ଏଥିପାଇଁ ଆମେ ସରକାରଙ୍କ ପାଖରେ ଅନେକ ଥର କହିଲୁଣି ବିଭିନ୍ନ ମାଧ୍ୟମରେ, କିନ୍ତୁ ତଥାପି ଏପର୍ଯ୍ୟନ୍ତ କୌଣସି ଅନୁଦାନ
ସରକାର ଯୋଉ ଦଉଛନ୍ତି ଆପଣଙ୍କର ଖାଇବା, ଯୋଉ ବହି ଖାତା, ଇଏ ସବୁ ଠିକ ଠାକ?
ହଁ ଆଜ୍ଞା, ସବୁ ସ୍କୁଲରେ, ସେ ସ୍କୁଲରେ, ଏ ସ୍କୁଲରେ ମଧ୍ୟ ଏବଂ ହାଇସ୍କୁଲରେ ମଧ୍ୟ ସବୁ ପ୍ରକାର ସୁବିଧା ଠିକ ଅଛି।
ଠିକ ଠାକ ମିଳିଯାଉଛି। ଏଠି ଆମର ସବୁ ଶିକ୍ଷକ ଠିକ ଆଉ ଆର ସ୍କୁଲଟାରେ ସେମିତି ଶିକ୍ଷକ ସବୁ ଠିକ ଅଛି?
ଆଜ୍ଞା ଅଛନ୍ତି ଏଠି। ଆଜ୍ଞା, ଶିକ୍ଷକ ଠିକ ଅଛି।
କେବଳ ହାଇସ୍କୁଲରେ ନାହାନ୍ତି?
ଆଜ୍ଞା।
ନାଇଁ କି?
ଆଜ୍ଞା।
ସେଇଟା ପୂରଣ ହେଲେ ହେଇଯିବ।
ସେଇଟା ହେଇଗଲେ ନିଶ୍ଚିତ ଭାବରେ ଆମେ ସରକାରଙ୍କ ପାଖରେ କେତେ କୃତଜ୍ଞତା ଜ୍ଞାପନ କରିବୁ।
ଯାହା ହଉ, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ଆଜ୍ଞା, ହଉ ହଉ। ହଳ ସାରିକି ଫେରିଲ? ହଁ, ବଢ଼ିଆ। ଆଜ୍ଞା ନମସ୍କାର। ଆମ ଗାଁର ଲୋକମାନେ କ'ଣ କରିକି ଚଳନ୍ତି ଆଜ୍ଞା?
ଗ୍ରାମର 50 ଭାଗ ଲୋକ ଚାଷ କରିକି ଆଜ୍ଞା ଚଳନ୍ତି। ମୁଖ୍ୟତଃ ଆମର ହେଲା ମୁଖ୍ୟ ଚାଷ ହେଲା ଧାନ। ଯଦି ପାଗ ଭଲ ହେଲା, ବର୍ଷା ଠିକରେ ହେଲା, ତାହେଲେ ମୁଗ ଚାଷ ହୁଏ, ନହେଲେ ମୁଗ ଚାଷ ହେବାର ପ୍ରଶ୍ନ ଉଠୁନି।
ଏଇ ଯୋଉ ଧାନଟି ଆମର ହଉଛି, କୋଉ ଧାନ ଏଠି ଭଲ ହଉଛି ଏ ମାଟିରେ?
ଏବେ ତ ଆଜ୍ଞା ଆଉ ଆମର ସାରଦା ଧାନ ପ୍ରାୟ କମିଗଲାଣି। ସରକାରୀ ଧାନ ଆଣିକି ଲୋକମାନେ ଚାଷ କରୁଛନ୍ତି।
ତାର ଯୋଉ ବିହନ ସାର ଏସବୁ ସରକାରୀ ଥରେ ମିଳିବା କଥା,
ସେ ଆଜ୍ଞା ଠିକରେ ମିଳୁନି। ଚାଷୀ ବହୁତ ହଇରାଣ ହେଉଛନ୍ତି, ସେସବୁ ଠିକରେ ମିଳୁନି। ଧାନ ବିକ୍ରି ବଟା ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କାହିଁ ଆମର ଏଠି ନାହିଁ ମଣ୍ଡି ନାହିଁ?
ଠିକରେ ଖୋଲୁନି ନା।
ଓହୋ, ଧାନ ଏଇ ଯୋଉ ଚାଷ ଛଡା ଆଉ କ'ଣ କରିକି ଚଳନ୍ତି ଆମ ଗାଁ ଲୋକ?
ଆଉ ଆଜ୍ଞା ଆମ ଗାଁରେ ମୁଖ୍ୟତଃ ବୟନ ଶିଳ୍ପ, ତନ୍ତ। ଆଉ ସେ ଆଜ୍ଞା କିଛି ନହେଲେ 40 ଭାଗ ଲୋକ।
କେତେ ଭାଗ ଲୋକ ତା ଉପରେ ନିର୍ଭର କରନ୍ତି?
ବାକି ଆଉ କିଛି ଲୋକ ଆମର ନିର୍ମାଣ ଶ୍ରମିକ, ଯେଉଁମାନେ କି ଶ୍ରମିକ ଏବଂ ଘର ଦ୍ୱାରା ତିଆରି କରିବାରେ ବ୍ୟସ୍ତ ରହନ୍ତି, ସେମାନେ କିଛି ମୂଲ୍ୟ ମଜୁରୀ ଆଣିକି କାଳାତିପାତ କରନ୍ତି। ଆଉ କିଛି ଲୋକ ବି ଚାକିରି, ସରକାରୀ ଚାକିରି, ଆଉ କିଛି ଲୋକ ବେସରକାରୀ ଚାକିରି ବି କରିଛନ୍ତି।
ଏ ଯୋଉ ବ୍ୟବସାୟ ବାଣିଜ୍ୟ କଥା କହୁଛନ୍ତି,
ବ୍ୟବସାୟ ବାଣିଜ୍ୟ ବି ଆଜ୍ଞା କିଛି ଲୋକ ଅଛନ୍ତି ଯେଉଁକି ବ୍ୟବସାୟ ବାଣିଜ୍ୟରେ ବି କାଳାତିପାତ କରନ୍ତି।
ସେଟା କୋଉ କୋଉ ଜାଗାରେ ଯାଇ ବ୍ୟବସାୟ କରନ୍ତି?
ଆମର ଖୋର୍ଦ୍ଧା, ମୁଖ୍ୟତଃ ଖୋର୍ଦ୍ଧା ବୟନ ଶିଳ୍ପର ଯାହା ଉତ୍ପାଦନ ହୁଏ ତାହାକି ଖୋର୍ଦ୍ଧା ଉପରେ ନିର୍ଭର କରନ୍ତି। ଆଉ କିଛି କିଛି ଲୋକ ବି ବାଲିପାଟଣା, ଆମର ଆଠଗଡ଼, ନୂଆପାଟଣା।
ତାପରେ କ'ଣ ଏଇ ବୟନ ଶିଳ୍ପର?
ଆଜ୍ଞା।
ବୟନ ଶିଳ୍ପର କ'ଣ କ'ଣ ଉତ୍ପାଦନ ହୁଏ?
ରେଖ ଶାଢ଼ୀ ଆଉ କିଛି ତନ୍ତଜନିତ କିଛି ସୂତା ଉପରେ ନିର୍ଭର କରିକି ଯାହା ବୁଣାବୁଣି ହୁଏ ତା ଉପରେ ନିର୍ଭର କରନ୍ତି।
ତାମାନେ ଚାକିରି, ବ୍ୟବସାୟ ଆଉ ତନ୍ତ, ବୟନ ଶିଳ୍ପ ଆଉ ଆପଣଙ୍କର ଧାନ, ୟାରି ଉପରେ ନିର୍ଭର ନାଇଁ? ଆଜ୍ଞା ଆଜ୍ଞା, ହଉ ଆଜ୍ଞା, ନମସ୍କାର। ହଁ, ନମସ୍କାର ଆଜ୍ଞା, ନମସ୍କାର ନମସ୍କାର ନମସ୍କାର। କେତେ ବର୍ଷ ହେଲାଣି ତାକୁ?
8 ମାସ ଚାଲିଛି।
8 ମାସ। ହଁ, ଆଚ୍ଛା, ବର୍ତ୍ତମାନ ଆମର ବାହାରୁଛି ସବୁ ଖବରକାଗଜରେ ଆପଣ ଦେଖୁଥିବେ ଯେ ଛୋଟ ଛୁଆ ବହୁତ ବେମାରରେ ପଡ଼ୁଛନ୍ତି, ଦେହ ଅସୁସ୍ଥ ରହୁଛି, ରକ୍ତହୀନତା ହେଉଛି, ଏହାର କାରଣ କ'ଣ?
ଶୁଣ, ମା କ୍ଷୀର ପ୍ରଥମେ ଦେବାଟା ଭଲ, ମା କ୍ଷୀର ହେଉଛି ଭଲ।
ବାହାର ଜିନିଷ ଖାଇବା ଏତେ ଛୁଆଙ୍କ ଦେହ ଖରାପ ହେଉଛି। ବାହାର ଜିନିଷ ଦେବା ଅପେକ୍ଷା ଆମେ ନିଜ ହାତ ତିଆରି ଜିନିଷ ଦେଲେ ବେଟର। ଘରେ ବନେଇ ଆମେ ଛତୁଆ ତିଆରି କରିପାରିବା, ଆମେ ଘରେ କ୍ଷୀର ବି ଇଏ କରିପାରିବା। ତ ବାହାର ଜିନିଷରେ ସବୁ କେମିକାଲ ମିଶୁଛି, ଇଆଡ଼ୁ ସିଆଡ଼ୁ ଅନ୍ୟ ଜିନିଷ ସବୁ ମିଶୁଛି।
ମାନେ ଘରେ ତିଆରି କରି ଯାହା ଦେଲେ ଭଲ ହବ। ପରିଷ୍କାର ପରିଚ୍ଛନ୍ନ ଭିତରେ ରଖିଲେ ଛୁଆଙ୍କୁ, ଛୁଆ ସୁସ୍ଥ ରହିବେ ନାଇଁ କି? ହଁ, ଭଲ ତ? କ'ଣ କହୁଛ, ଠିକ ତ?
ଆପଣ ନିଜ ଗାଁକୁ ବହୁତ ଭଲ ପାଆନ୍ତି, ତାହେଲେ ଆପଣଙ୍କ ଗାଁର କିଛି ସୁନ୍ଦର ଫଟୋ ଉଠାଇ ନିଜର ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ ଆମ ପାଖକୁ ପଠାଇ ଦିଅନ୍ତୁ ଏଇ ଇମେଲ ଜରିଆରେ myvillagepic@gmail.comରେ। ଆପଣଙ୍କ ଫଟୋଗୁଡ଼ିକ ସ୍ଥାନ ପାଇବ ଛୋଟ ମୋର ଗାଁଟିର ଆଗାମୀ ଅଧ୍ୟାୟରେ। ବଲାଙ୍ଗୀର ଜିଲ୍ଲା ଭାଲେର ଗାଁ ବଗର୍ତ୍ତିପଲ୍ଲୀରୁ ଏଥର ମନଛୁଆଁ ଫଟୋ ପଠାଇଛନ୍ତି କଲ୍ୟାଣୀ ବଗର୍ତ୍ତି। ଆଉ ଢେଙ୍କାନାଳ ଜିଲ୍ଲା ଗୁଣ୍ଡୁଚିପଡ଼ାରୁ ଏଥର ମନଛୁଆଁ ଫଟୋ ପଠାଇଛନ୍ତି ନିରସୀ ପରିଡ଼ା।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାନପଦର ପଞ୍ଚାୟତ ଭିତରେ ଆମର ଏ ଗାଁ ସାନପଦର। ଆମ ଗାଁର ଲୋକ ସଂଖ୍ୟା ପ୍ରାୟ 5000, ଘର ସଂଖ୍ୟା 1600। ଗାଁରେ ଲୋକମାନେ 50 ଭାଗ ଲୋକ ଚାଷବାସ ଉପରେ ନିର୍ଭର କରନ୍ତି। ଚାଷ କହିଲେ ଧାନ, ମୁଗ, ବିରି ଏସବୁ ହୁଏ। ଆଉ 30 ଭାଗ ଲୋକ ଆମର ତନ୍ତ ବ୍ୟବସାୟ ଉପରେ ନିର୍ଭର କରନ୍ତି। ଆଉ 10 ଭାଗ ଲୋକ ବ୍ୟବସାୟ ବାଣିଜ୍ୟ କରନ୍ତି, ଆଉ 10 ଭାଗ ଲୋକ ଚାକିରି ବାକିରି କରନ୍ତି। ତ ଶିକ୍ଷିତ ସଂଖ୍ୟା ପ୍ରାୟ ଆମ ଗାଁରେ 80 ଭାଗ। ମୋଟାମୋଟି ଭାବରେ ସ୍ୱାଧୀନତାର ଏତେ ବର୍ଷ ପରେ ଆମ ଗାଁ ଭଲ ମନ୍ଦ ମିଶିକି ଅଛି। ଗୋଟେ କଥା ତ କହିବି, ଚାରି ଚାରି ଥର କି ପାଞ୍ଚ ପାଞ୍ଚ ଥର ଆମ ଗାଁର ବିଧାୟକ ହେଇସାରିଲା ପରେ ମଧ୍ୟ ଆମ ଗାଁ ଖରାପ ନାହିଁ, ଭଲ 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 ଭଲ, ଏକଦମ ଭଲ। ବୁଲିଲେ ଜାଣିବେ ମୋ ସାଙ୍ଗରେ। ଆସନ୍ତୁ ଗାଁ ଭିତରକୁ ଯିବା। ଆମ ଗାଁ ସାନପଦର। ସାନପଦରର ଗ୍ରାମ୍ୟ ଶିଳ୍ପ ସମିତି ସମ୍ମୁଖରେ ମୁଁ ପାଇଛି ଆମ ଗାଁରେ ଥିବା 40 ଜଣ ସ୍ୱୟଂ ସହାୟକ ଗୋଷ୍ଠୀର ମୁଖ୍ୟମାନଙ୍କୁ। ଆସନ୍ତୁ ବୁଝିବା ସେମାନେ କ'ଣ କରନ୍ତି ଜାଣିବା। ଆଜ୍ଞା ମାନେ ନମସ୍କାର। ଏ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି, କ'ଣ କରନ୍ତି ସେଥିରେ?
ଏ ଧୂପକାଠି କରୁ। ଆଉ
ତା ପାଇଁ କ'ଣ କିଛି ଋଣ ଫୁଣ ଆଣିଥିଲେ ବ୍ୟାଙ୍କରୁ ନା ଏମିତି ହାତ ନିଜେ ନିଜେ ପଇସା ଖର୍ଚ୍ଚ କରି?
କିଛି ଆଣିନୁ।
ଆଣିନାହାନ୍ତି କିଛି। ଆପଣମାନେ କ'ଣ କରନ୍ତି?
ଆଜ୍ଞା, ମୁଁ ଧୂପକାଠି।
ସେଇ ଧୂପକାଠିରେ?
ଆଜ୍ଞା।
ଯାହା ହଉ। ଆପଣ?
ଆମର ମା ଦୁର୍ଗା ଗ୍ରାମ୍ୟ ଶିଳ୍ପ ସମିତି ଗଭର୍ଣ୍ଣମେଣ୍ଟ ତରଫରୁ, ଖଦି କମିଶନ ତରଫରୁ କରାହେଇଛି।
ମାନେ ଏଇ ଯେଉଁ ଶିଳ୍ପ ସମିତି ହେଇଛି, ୟା ଦ୍ୱାରା କ'ଣ କରନ୍ତି ଆପଣ?
ଏଥିରେ ସୂତା କଟା, ଲୁଗା ବୁଣା, ଆହୁରି ଗ୍ରାମୀଣ ସାମଗ୍ରୀ ଉପରେ କାମ ହୁଏ।
ଇଏ ଯେଉଁ କରିବା ପାଇଁ ଇଚ୍ଛା କଲେ, ଇଏ କେମିତି କ'ଣ, କାହା ପ୍ରୋତ୍ସାହନ ପାଇଲେ? ସରକାରଙ୍କ ପ୍ରୋତ୍ସାହନ ପାଇଛନ୍ତି?
ସରକାରଙ୍କ ପ୍ରୋତ୍ସାହନ ପ୍ରଥମେ ପାଇଥିଲୁ। ମୁଁ ଏଇ ଡିପାର୍ଟମେଣ୍ଟରେ କାମ କରୁଥିଲି। ଡିପାର୍ଟମେଣ୍ଟରୁ ଶିଖିକି ଅଧିକ ଲୋକ କାମ ଯେମିତି ପାଇବେ ତାର ଗୋଟେ ବନ୍ଦୋବସ୍ତ କରାଗଲା। ଆଉ ବ୍ୟାଙ୍କରୁ ଆସିନି, ଖଦି କମିଶନ, ଖଦି ବୋର୍ଡ ଏମିତି ଯୋଗେଇଛନ୍ତି।
କେତେ କ'ଣ ବ୍ୟାଙ୍କରୁ ଋଣ ଫୁଣ ଆଣିଲେ?
10 ଲକ୍ଷ ଟଙ୍କା ଦେଇଛନ୍ତି।
ସେମାନେ ଦେଇଛନ୍ତି। ମାନେ ଆମ ସରକାର, ଆମ ଓଡ଼ିଶାର ସରକାର ଏମିତିଆ କିଛି ପ୍ରୋତ୍ସାହନରେ କରିନାହାନ୍ତି?
କରିନାହାନ୍ତି। ନା।
ସେ ତ ବ୍ୟାଙ୍କରୁ ଋଣ ଦଉଛନ୍ତି, ସେଠୁ ଆଣୁନାହାନ୍ତି?
ବ୍ୟାଙ୍କ ଋଣ ଦଉଛନ୍ତି, କିନ୍ତୁ ବ୍ୟାଙ୍କ ମାନେ ବହୁତ ହଇରାଣ କରୁଛନ୍ତି। ଆମେ ବି ବହୁତ ସମୟରେ PMEGP ହେରିକା ଆଣୁ, କିନ୍ତୁ ଲୋକମାନେ ହଇରାଣ ହେଇକି ପାଆନ୍ତିନି।
ଓହୋ, ବା କେଡ଼େ ସୁନ୍ଦର କଥା ଆଜ୍ଞା। ଆପଣମାନେ ହିଁ ମହାତ୍ମା ଗାନ୍ଧୀଙ୍କୁ ବଞ୍ଚେଇ ରଖିଛନ୍ତି, ଗୋପବନ୍ଧୁଙ୍କୁ ବଞ୍ଚେଇ ରଖିଛନ୍ତି। ଆପଣମାନଙ୍କ ପାଖରେ ସେ ବଞ୍ଚୁଛନ୍ତି, ସେଇଟା ଭାରି ବଡ଼ କଥା। ଯାହା ହଉ, ସ୍ୱାଧୀନତା ସଂଗ୍ରାମ, ହଁ, ଖଦି ଏପର୍ଯ୍ୟନ୍ତ ବଞ୍ଚିଛି। ବାସ୍ ବାସ୍, ସେଇଟା କେଡ଼େ ବଡ଼ କଥା। ଖଦି ଜିନିଷ ଆମ ପାଖରେ ବଞ୍ଚିକି ରହିଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଜ୍ଞା ମାନେ ନମସ୍କାର। ଆମ ଗାଁରେ କ'ଣ ଅସୁବିଧା ଅଛି ବୋଲି ଅନୁଭବ କରୁଛନ୍ତି?
ଆମ ଗାଁରେ ତ ବହୁତ ଅନେକ ପ୍ରକାର ଅସୁବିଧା ଅଛି। ତା ଭିତରୁ ଗୋଟେ ମୁଖ୍ୟ ସମାଧାନ ହେଉଛି 8-10 ହଜାର ଜନସଂଖ୍ୟା ବିଶିଷ୍ଟ ଗୋଟେ ଗ୍ରାମ ହେଇକି ମଧ୍ୟ ଆମ ଗାଁରେ ଗୋଟେ ସ୍ୱାସ୍ଥ୍ୟ ଆଉ ପରିମଳ ଏଇ ଦୁଇଟି ବ୍ୟବସ୍ଥା ଉପରେ କୌଣସି ପ୍ରକାର ଆମ ସରକାରଙ୍କ ତରଫରୁ ନାହିଁ।
ସ୍ୱାସ୍ଥ୍ୟ କେନ୍ଦ୍ର ଆମ ପାଖରେ ନାହିଁ। କେତେ ବାଟରେ ଅଛି?
ଏଠୁ ପ୍ରାୟ ପିଚୁକୁଳି 2 କିଲୋମିଟର ଗଲା ପରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, କିନ୍ତୁ ମାସକୁ ସେଠାରେ 25 ଦିନରୁ 26 ଦିନ ଏଠାରେ କୌଣସି ପ୍ରକାର ଡକ୍ଟର ଆସନ୍ତି ନାହିଁ।
ଆଉ କ'ଣ ଅସୁବିଧା ଅଛି?
ବଡ଼ ସମସ୍ୟା ହେଉଛି ବେକାର ସମସ୍ୟା ଆଜ୍ଞା, ଆମର ବଡ଼ ସମସ୍ୟା ଆମ ଗାଁର। ଏବଂ ରାସ୍ତାଘାଟ ତ ଆପଣ ଦେଖୁଛନ୍ତି କିଭଳିଆ ରାସ୍ତାଘାଟ ଆମ ଗାଁରେ। ଆଉ ଦୀର୍ଘ ସ୍ୱାଧୀନତା ପାଇବା ପରଠାରୁ ଏ ରାସ୍ତା ହେଉଛି ଏମିତି। ଆମ ଗାଁରେ 3 ଥର MLA ମଧ୍ୟ ଯାଇଛନ୍ତି, ଆମର ଏଇ ଗାଁର ଏଇ ମାଟିର ପୁଅ ଗଙ୍ଗାଧର ପାଇକରା। କିନ୍ତୁ ଆଜି ପରଠାରୁ ସେଇ ଦିନଠାରୁ ଏମିତି ରାସ୍ତାଘାଟ ଏଇ ଅବସ୍ଥା ଇଆ। ଆଉ
ତାଙ୍କ ବେଳେ ଠିକ୍ ଥିଲା?
ସେତେବେଳେ ତ ସାର୍ ବହୁତ ଇଏ ଥିଲା, କିନ୍ତୁ ବର୍ତ୍ତମାନ ପାଇଁ ବର୍ତ୍ତମାନ ଯୁଗକୁ ଚାହିଁକି ଆମର ରାସ୍ତାଘାଟ କିଛି ହେଉନି। ବାହାରେ ଯେଉଁ ଭଳିଆ ରାସ୍ତାଘାଟ ତିଆରି ଚାଲିଛି, ଯାହା ଚାଲିଛି, ଆମର ସେଠି ସେଭଳିଆ।
ଗୋଟେ କଥା ହେଲା ସ୍ୱାସ୍ଥ୍ୟ ଆଉ ପରିମଳ, ଆପଣଙ୍କର ରାସ୍ତାଘାଟ।
ଆଜ୍ଞା ଆଜ୍ଞା।
ଆଉ କ'ଣ ଅସୁବିଧା ଅଛି?
ଆମ ଗାଁରେ ପାଣିର ସମସ୍ୟା ବହୁତ ଅଛି। ଆମ ଗାଁ ବି ହେଉଛି ଚାଷ ବହୁଳ ଗାଁ, ଏଥିରେ କୌଣସି ବୋରିଂ ପଏଣ୍ଟ ନାହିଁ କି କେନାଲ ସୁବିଧା ନାହିଁ। ବିଶେଷ କରି ଆମର ପିଇବା ପାଣି ବି ଏଠି ସୁବିଧା ନାହିଁ।
ଆଚ୍ଛା, ଆମ ସରକାର ଚାଷ ଜମି ପାଇଁ ସବୁ ପଏଣ୍ଟ କରିଥିଲେ ବା ଜଳସେଚନର ବ୍ୟବସ୍ଥା କରାଯାଇଥିଲା, ସେସବୁ ଆମ ପାଖରେ ପହଞ୍ଚି ପାରିନି?
ନାଇଁ, ସେ ସବୁ ସୁବିଧା ଆମ ପାଖରେ ପହଞ୍ଚି ପାରିନି ଏପର୍ଯ୍ୟନ୍ତ।
ଏଇଟା କୋଉଠି ଗୋଟେ ଗଲତି ହେଇଯାଇଛି, ଯାହାଫଳରେ କି ଆମେ ପାଟି କରିପାରୁନାହାନ୍ତି ବା ଆମ ସ୍ୱର ତାଙ୍କ ପାଖରେ ପହଞ୍ଚି ପାରୁନି। ସେଇଟାକୁ ଖୋଜିକି ବାହାର କରନ୍ତୁ, କିଏ ଲୋକଟା ମଝିରେ ଯିଏକି ଆମର ପଇସାକୁ ଖାଇଦେଲା ବା ଆମ ଜିନିଷକୁ ନେଇଗଲା, ଯାହାଫଳରେ କି ଆମ ପାଖରେ ଜିନିଷ ପହଞ୍ଚି ପାରିଲା ନାହିଁ। ସେଇଟାକୁ ଖୋଜି ବାହାର କରନ୍ତୁ, ତାହେଲେ ଆମର ସବୁ ସମାଧାନ ହେଇଯିବ। ରହୁଛି। ସମୟ ହେଇଗଲା ଫେରିବାର। ଫେରିବା ପୂର୍ବରୁ ପଦେ, ବିନ୍ଧ୍ୟଗିରି ପର୍ବତର ପାଦଦେଶରେ ଆମର ଏ ଗାଁ ସାନପଦର। ଅସୁବିଧା ବିଷୟରେ ଖୋଜିଲେ ଏତିକି ଜଣାପଡ଼େ ଯେ ଆମ ଲୋକମାନଙ୍କର ଚଳଣି ଭଲ, କିନ୍ତୁ ସେ ଚଳଣି ଆହୁରି ସ୍ୱଚ୍ଛତା ବଢ଼ିଯାଆନ୍ତା ଯଦି ଆମର ଏ ଚାଷ ଜମି ପାଇଁ ଜଳସେଚନ ବ୍ୟବସ୍ଥା ଠିକ୍ ରହନ୍ତା। ଏମିତି ମୋଟାମୋଟି ଭାବରେ ଆମ ଗାଁ ଭଲ ଗାଁ, ଆମ ଗାଁ ସୁନ୍ଦର ଗାଁ, ଏଥିରେ ଦ୍ୱିମତ ନାହିଁ। ଆମ ଗାଁ ସମୃଦ୍ଧିର ଗାଁ, ଏଥିରେ ମଧ୍ୟ ଦ୍ୱିମତ ନାହିଁ। ଏ ସମୃଦ୍ଧିକୁ ଆହୁରି ଦ୍ୱିଗୁଣା କରିବା ପାଇଁ ସରକାରଙ୍କ ପ୍ରୋତ୍ସାହନ ନିହାତି ଆବଶ୍ୟକ। ଆଶା ବିଶ୍ୱାସ ରଖୁଛି ସରକାରଙ୍କ ପାଖରେ ଏ ଗାଁ ପ୍ରତି ନଜର ଦେବେ, ସାନପଦର ପ୍ରତି ନଜର ଦେବେ। ରହୁଛି ଆଜ୍ଞା, ପୁଣି ଭେଟ ଆସନ୍ତା ରବିବାର ଆପଣଙ୍କ ଗାଁରେ ଯଦି ଆପଣମାନେ ଚିଠି ଦେବେ। ଆମ ଠିକଣା ଲେଖନ୍ତୁ। ଛୋଟ ମୋର ଗାଁଟି, ETV news Odia, lot number 432, Louis road, Bhubaneswar 751002। ଆପଣ ଗାଁଟି ଐତିହ୍ୟ ଭରା ହେଇଥିବା ଦରକାର, ଆଉ ଚିଠିଟି ମଧ୍ୟ ସେଇଭଳି ଭାବରେ ମୋ ପାଖକୁ ଆସିକି ପହଞ୍ଚିଲେ ମୁଁ ଆପଣଙ୍କ ଗାଁ ବୁଲିଯିବି। ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣମାନଙ୍କ ସ୍ନେହର ମୁଁ ନମସ୍କାର।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର।